କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ମନ୍ଦିର ନିକଟରେ ଥିବା ଭୋଗ ଦୋକାନରେ ନିଆଁ ଲାଗି ପ୍ରାୟ 8ଟି ଦୋକାନ ଜଳିପୋଡ଼ି ନଷ୍ଟ ହୋଇଯାଇଛି। 8ଟି ଦୋକାନରେ ଥିବା ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ଯାଇଥିବା ସୂଚନା ମିଳିଛି। ଯାହା ସୂଚନା ରହିଛି, ରାତି ପ୍ରାୟ 9ଟା 30 ମିନିଟ୍, ଆଜି ରାତି ପ୍ରାୟ 9ଟା 30 ମିନିଟ୍ ସମୟରେ ତାରିଣୀ ମନ୍ଦିର 3 ନମ୍ବର ଗେଟ୍ ନିକଟରେ ଥିବା ଭୋଗ ଦୋକାନ ଗୁଡ଼ିକରେ କୌଣସି କାରଣବଶତଃ ନିଆଁ ଲାଗିଯାଇଥିଲା। ନିଆଁ ହଠାତ୍ ବ୍ୟାପିବାରେ ଲାଗିଥିଲା। ତେବେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି।